ସେଲ୍ଫି ନେବା ହେଲା ନାବାଳକ ପାଇଁ କାଳ, ଟ୍ରେନ୍ ବଗି ପଡ଼ି କ୍ଷତିଗ୍ରସ୍ତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ରେଳ ଷ୍ଟେସନରେ ଏକ ଅଘଟଣ ଘଟିଛି। ଘଟଣାରୁ ପ୍ରକାଶ ଯେ, ଆଜି ସନ୍ଧ୍ୟା ସମୟରେ ସ୍ଥାନୀୟ ରେଳ ଷ୍ଟେସନରେ ପାର୍କିଂ ହୋଇଥିବା ଟ୍ରେନ୍ ଉପରେ ୱାର୍ଡ ନମ୍ବର 16 ଅନ୍ତର୍ଗତ ଗୌରଚନ୍ଦ୍ର ସାହିର ସୂର୍ଯ୍ୟ କୁମାର, 17 ବର୍ଷ ବୟସ ନାବାଳକ ଜଣକ ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେଉଥିଲେ। ତେବେ ତାଙ୍କ ଉପରେ ଥିବା ରେଳ ବିଭାଗର ଉଚ୍ଚ ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପଡ଼ି ମୃତ୍ୟୁବରଣ କରିଥିଲେ। ଏହା ଫଳରେ ଟ୍ରେନ୍ ବଗିରେ ମଧ୍ୟ ନିଆଁ ଲାଗିଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ସହ ଟ୍ରେନ୍ର ଅନ୍ୟ ବଗିଗୁଡ଼ିକୁ ନିଆଁ ଦାଉରୁ ରକ୍ଷା କରିଥିଲେ। ଖବର ଲେଖା ହେବା ସୁଦ୍ଧା ନାବାଳକର ମୃତଦେହ ଟ୍ରେନ୍ ଉପରେ ହିଁ ପଡ଼ି ରହିଛି ଏବଂ ରେଳବାଇ ପୋଲିସ ଓ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ପ୍ରକାଶ ଯେ, ମୃତ ଯୁବକଙ୍କ ସହ ଅନ୍ୟ ତିନି ଜଣ ଯୁବକ ମଧ୍ୟ ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେଉଥିଲେ।
ସେ 11 କେଭି ଯେଉଁ ଲାଇନ୍ ଅଛି ଆମର ରେଲୱେର କରେଣ୍ଟ ଯାଇଛି, ତା କଣ୍ଟାକ୍ଟରେ ଆସିବା ଦ୍ୱାରା ସେ ଜଳି ଯାଇକି ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଆମେ ଶୁଣିକି ଘଟଣାସ୍ଥଳରେ ପହଞ୍ଚିଛୁ ଏବଂ ଆମେ ମଧ୍ୟ ଫାୟାର ବ୍ରିଗେଡ଼କୁ ଡାକିଛୁ। ସେମାନେ ଆସିଛନ୍ତି, ବର୍ତ୍ତମାନ ଅଛନ୍ତି। ଯେହେତୁ କରେଣ୍ଟ ଅଛି, ବର୍ତ୍ତମାନ ଆମେ କିଛି ନେଇପାରୁନୁ ଆକ୍ସନ୍ ନେଇପାରୁନୁ, ଆମେ ଆକ୍ସନ୍ ନେଇପାରୁନୁ, କାରଣ ଆମେ ଡେଡ଼୍ ବଡ଼ିକି ବି ସିଫ୍ଟ କରିପାରୁନୁ। ଆମେ ଏଇଟା ଯେହେତୁ ଜିଆର୍ପି ଅଣ୍ଡରରେ ଆସୁଛି, ଆମେ ଜିଆର୍ପିକି ବି ଆମେ ଇନଫର୍ମ କରିଛୁ। ସେମାନେ ବି ଇନ୍ the mean time ଆସି ପହଞ୍ଚିବେ। ତ ସେତେ ପର୍ଯ୍ୟନ୍ତ ଆମେ କରେଣ୍ଟ ଆମକୁ କ୍ଲିୟରାନ୍ସ ମିଳିଲା ପରେ ଆମେ ଡେଡ଼୍ ବଡ଼ିକି ହସ୍ପିଟାଲକୁ ସିଫ୍ଟ କରିବୁ।